ଅନୁଗୁଳରେ ସ୍ବାସ୍ଥ୍ୟସେବାର ନୂଆ ଯୁଗ। ଉଦଘାଟିତ ହେଲା ତାଳଚେରର ପବିତ୍ର ମୋହନ ପ୍ରଧାନ ସରକାରୀ ଚିକିତ୍ସାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସରକାରୀ ଚିକିତ୍ସାଳୟକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ କେନ୍ଦ୍ର କୋଇଲା ତଥା ଖଣି ମନ୍ତ୍ରୀ ପ୍ରହ୍ଲାଦ ଭେଙ୍କଟେଶ ଯୋଶୀ ଅତିଥି ଭାବରେ ଯୋଗ ଦେଇଛନ୍ତି। ପୂର୍ବରୁ ନେହେରୁ ଶତାବ୍ଦୀ ହସ୍ପିଟାଲ ଭାବରେ ତାଳଚେରରେ ଏହି ମେଡିକାଲ ଚାଲୁଥିଲା। ରାଜ୍ୟ ସରକାର ଏହାକୁ ହାତକୁ ନେବା ସହିତ ନାଁ ପରିବର୍ତ୍ତନ କରି ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନଙ୍କ ନାଁରେ ଡାକ୍ତରଖାନାର ନାମକରଣ କରିଛନ୍ତି। ପରବର୍ତ୍ତୀ ସମୟରେ ଏହା ମେଡିକାଲ କଲେଜ ଭାବରେ ପରିଚାଳିତ ହେବ, ଯେଉଁଥିରେ 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା ସମେତ ଡାକ୍ତରୀ ପାଠ୍ୟକ୍ରମ ରହିବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଚଳାଇଛନ୍ତି।